Good afternoon, good afternoon ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ ଭଲ ଅଛ? ଗୁଡ୍। ଆଉ ପାଗ ତ ଥଣ୍ଡା ଥଣ୍ଡା ଅଛି, ନାଇଁ କି? ହେଲେ କ'ଣ କରିବା? ପଢ଼ିବା, ଆଗକୁ ଯିବା। ଆମର ସେଇ କ'ଣ କଣ୍ଟିନ୍ୟୁ ରଖିବା ପାଠକୁ। କ'ଣ କାଇଣ୍ଡସ୍ ଅଫ୍ ନାଉନ୍, ନାଇଁ କି? କାଇଣ୍ଡସ୍ ଅଫ୍ ନାଉନ୍ ପଢ଼ୁଥିଲୁ ନା ନାଇଁ? ସେ ନାଉନ୍ଟା କ'ଣ ଦେଖୁଥିଲୁ। ତା ଆଗରୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ଏଇସବୁକୁ ଦେଖିଥିଲୁ ନା ନାଇଁ? ତେଣୁ କଣ୍ଟିନ୍ୟୁ ରଖିବା ଆମ ପାଠକୁ, ନାଇଁ କି? ଆଠ ପ୍ରକାର ଆମେ ନାଉନ୍ସ ପଢ଼ୁଥିଲୁ, ନାଇଁ କି? ସେଇ ପାଠ ତା ଆଗରୁ ତ ଆମର ସେସବୁ ଡିସ୍କସନ୍ ହେଇଛି ଅଲରେଡ଼ି। ତମେ ନୋଟ୍ସ ବନେଇଛ, ଭିଡ଼ିଓ ଗୁଡ଼ାକ ବି ରେକର୍ଡ଼ କରାହେଇଛି। Yes sir no? Show ଦେଖିବ, ନୋଟ୍ସ ଯାକ ବନାଉଛ ତ? ହଁ, କଣ୍ଟିନ୍ୟୁ ଲେଖା ଲେଖି ପଢ଼ାପଢ଼ି କରୁଛ? ହଁ, ପଢ଼ିବ, ବୁଝିହେଲା? ସୋ ଆଗକୁ ଯିବା, ଡେରି ନ କରି। ଆମର ଆଜି ଲାଷ୍ଟ କ୍ଲାସ୍ ନାଉନ୍ର, ନାଇଁ କି? ଦୁଇଟା ଖାଲି ରହିଗଲା ଆମର। କୋଉଟା? କଲେକ୍ଟିଭ ନାଉନ୍ ଆଉ କମ୍ପାଉଣ୍ଡ ନାଉନ୍, ନାଇଁ କି? ୟା ଆଗରୁ ଛଅ ପ୍ରକାର ନାଉନ୍ ଆମେ ଅଲରେଡ଼ି ପଢ଼ି ସାରିଛୁ ଆମର କାଇଣ୍ଡସ୍ ଅଫ୍ ନାଉନ୍ ଗ୍ରୁପରେ, ନାଇଁ କି? କ'ଣ କ'ଣ ପଢ଼ିଲୁ ପିଲାମାନେ? ଫାର୍ଷ୍ଟ ୱାନ୍ସ କ'ଣ ପଢ଼ିଲୁ? କ'ଣ ପଢ଼ିଲୁ? Proper noun. Proper noun ଆଉ କମନ୍ ନାଉନ୍କୁ ମିଶେଇକି ପଢ଼ିଲୁ, ଯାହାଦ୍ୱାରା ଆମେ ଆରାମସେ ଡିଫରେଣ୍ଟକୁ ବାଛି ପାରିବା ଯେ କୋଉଟା କମ୍ପାଉଣ୍ଡ, କୋଉଟା ପ୍ରପର, ନାଇଁ କି? ତାପରେ କ'ଣ ପଢ଼ିଲୁ ଆମେ? ମେଟେରିଆଲ ନାଉନ୍, ନାଇଁ କି? ମେଟେରିଆଲ ନାଉନ୍ ବା କଂକ୍ରିଟ ନାଉନ୍ ଯାହାକୁ କୁହାଯାଏ, ନାଇଁ କି? ତା ସହିତ କୋଉ ନାଉନ୍କୁ ପଢ଼ିଲୁ? ଆବଷ୍ଟ୍ରାକ୍ଟ, ଭାବବାଚକ, ହଁ ନା ନାଇଁ? ବୁଝାଉଛି ତ? ହଁ। ତାପରେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ, ଛଅଟା ହେଇଗଲା କି ନାହିଁ? ଆଉ ରହିଲା କେତେଟା? ଦୁଇଟା। ଆଜି ହେଉଛି ଆମର ନାଉନ୍ସର ଲାଷ୍ଟ କ୍ଲାସ୍, ନାଉନ୍ସର ଲାଷ୍ଟ କ୍ଲାସ୍। ଓକେ, ଆଗକୁ ଯିବା। ଗୁଡ୍। ତ ଦେଖ, କ'ଣ ପଢ଼ିବା? ଲେଖା ଅଛି କଲେକ୍ଟିଭ ନାଉନ୍ସ ଆଉ କମ୍ପାଉଣ୍ଡ ନାଉନ୍ସ। ଓକେ, ହେଲେ ସାର୍, କଲେକ୍ଟିଭ କାହାକୁ କହିବା? Do you know collection? Collect and collection ଶୁଣିଥିବ ସମସ୍ତେ। ସେଇ କଲେକ୍ସନ ଆଉ କଲେକ୍ଟରୁ ଆସିଛି କଲେକ୍ଟିଭ। ଓକେ, ଯେଉଁଠାରେ କି ଏକରୁ ଅଧିକ ଜଣ କିମ୍ବା ଏକରୁ ଅଧିକ ପ୍ରକାରର ଦ୍ରବ୍ୟ କିମ୍ବା ଏକରୁ ଅଧିକ ପ୍ରକାରର ଜାଗାକୁ ମିଶାଇକି ଗୋଟେ ଜାଗାରେ ରଖି ଯାହା ବାବଦରେ, ଯାହା ବିଷୟରେ ଚର୍ଚ୍ଚା କରାଯିବ। Do you know? ସଂଜ୍ଞା ଦେଇକି ଚର୍ଚ୍ଚା କରାଯିବ ନାମ। For example, classroom, class, yes or no? ତାହେଲେ କ'ଣ ଏକରୁ ଅଧିକ ଜଣ ରହୁଛନ୍ତି ନା ଜଣେ ରହୁଛି? ଏକରୁ ଅଧିକ ଜଣ ରହୁଛି। ଦେନ୍ ତାହେଲେ ମଧ୍ୟ girls and boys and also sir, yes or no? Sir ବି ରହୁଛନ୍ତି। ସୋ କ୍ଲାସ୍ ଗୋଟେ ହେଲା ଆମର କଲେକ୍ଟିଭ ନାଉନ୍ର ଉଦାହରଣ। ବୁଝି ହେଉଛି? ଆଜି ସେଇଟା କଲେକ୍ଟିଭ ନାଉନ୍ସ ଆଉ କମ୍ପାଉଣ୍ଡ ନାଉନ୍ସ ଦୁଇଟା ଯାକ ପଢ଼ିବା। ଓକେ, କମ୍ପାଉଣ୍ଡ ନାଉନ୍ରେ ମଧ୍ୟ ତିନିଟା ଯାକ, ତିନିଟା ଅଛି compound noun, three types of compound noun. Okay, ଗୋଟେ open compound noun, close compound noun, okay, and then କ'ଣ ଆମର ଆଉ ଗୋଟେ ଅଛି, ଯାହାକୁ କହିବା ଆମେ କ'ଣ କହିପାରିବା? ୟେସ୍, ତିନିରୁ ଅଧିକ ଶବ୍ଦ ମିଶିକି ଗୋଟେ ନାଁକୁ ସୂଚାଉଥିବ, ବତାଉଥିବ, ହେଲା? ହାଇପେନ୍ କମ୍ପାଉଣ୍ଡ ନାଉନ୍ କୁହାଯାଏ। ଓକେ, ସୋ ସେଟାକୁ ଦେଖିବା। Okay, just it is a information or introduction about collective nouns and compound nouns. So ଯିବା। ଆଚ୍ଛା ଦେଖ, ଫାର୍ଷ୍ଟ ଦେଖ, କଲେକ୍ଟିଭ ନାଉନ୍ସ କାହାକୁ କଲେକ୍ଟିଭ ନାଉନ୍ସ କହିବା। ଓକେ, ବୁଝିହେଉଛି ତ? ସମସ୍ତେ ଆକ୍ଟିଭ ତ? ସୋ ଦେଖ, କଲେକ୍ଟିଭ ନାଉନ୍ସ ପିଲାମାନେ ଆମେ ଓଡ଼ିଆରେ ଯଦି କହିବାରେ ସମୂହ ବାଚକ ସଂଜ୍ଞା କହିପାରିବା। ଲେଖିଦିଅ, ସମୂହ ବାଚକ ସଂଜ୍ଞା। ଓକେ, ସମୂହବାଚକ ସଂଜ୍ଞା ଆମେ କହିପାରିବା। ଓକେ, ଓଡ଼ିଆରେ ଯଦି ବୁଝିବା, ସମୂହବାଚକ ସଂଜ୍ଞା କହିପାରିବା। ବୁଝିହେଲା? ହେଲେ ସାର୍, ସମୂହବାଚକ ସଂଜ୍ଞାର କେତେଟା ଉଦାହରଣ କ'ଣ କ'ଣ ହେଇପାରେ? Yes or no? ବୁଝିହେଉଛି? କ'ଣ କ'ଣ ଏମିତି ନାମ ଗୁଡ଼ାକ ଅଛି, ସଂଜ୍ଞା ଗୁଡ଼ାକ ଅଛି, ଯୋଉଟାକି ଏଇ ଆମର କଲେକ୍ଟିଭ ନାଉନ୍ସ ଅଣ୍ଡରରେ ଆସୁଛି, ଆଉ ତାକୁ ଆମେ କଲେକ୍ଟିଭ ନାଉନ୍ ବୋଲିକି ଚିହ୍ନଟ କରୁଛୁ, ଚୁଜ୍ କରୁଛୁ, ଚିହ୍ନୁଛୁ। ସର୍ ନ? ସୋ ଦେଖିବା, ଯେମିତି ଏବେ କହିଲି ଯୋଉଟା କହିଲା କ'ଣ କ୍ଲାସ୍, କ୍ଲାସ୍କୁ ଆମେ କହିପାରିବା। ଆହିରେ କନଫ୍ୟୁଜନ ହବ ନାହିଁ ପିଲାମାନେ। ଏଇଟା ଆମର କ'ଣ କୋଉଠି ହେଇଥିଲା? ପ୍ରପର ନାଉନରେ ବି କ୍ଲାସ୍ର ଉଦାହରଣ ଆସିଥିଲା, କମନ ନାଉନରେ ବି କ୍ଲାସ୍ର ଉଦାହରଣ ଆସିଥିଲା, ବଟ୍ କଣ୍ଡିସନ ଅଲଗା ଥିଲା। ମନେ ପକାଅ, ପ୍ରପର ନାଉନରେ ଯେତେବେଳେ କ୍ଲାସ୍ କଥା କୁହାଗଲା, ସେତେବେଳେ କଣ୍ଡିସନ କ'ଣ ଥିଲା? ପାର୍ଟିକୁଲାର ଗୁଡ଼ାଏ କ୍ଲାସ୍ ମାନଙ୍କ ମଧ୍ୟରୁ ପାର୍ଟିକୁଲାର ଗୋଟେ କ୍ଲାସ୍ ବିଷୟରେ ଯେତେବେଳେ କୁହାଯାଉଥିଲା, ଫର ଏକ୍ଜାମ୍ପଲ କ୍ଲାସ୍ 5 କି କ୍ଲାସ୍ 12, ସୋ 12 ମେନସନ୍ ଅଛି ନା କ୍ଲାସ୍ ସହିତ? Yes or no? ଆହିରେ ମେନସନ୍ ଅଛି କି? ଓନ୍ଲି କ୍ଲାସ୍ ଅଛି। That can be 12 class or 5th class or any other class. Okay, but ଏଇଠି କଲେକ୍ସନଟା ବୁଝାଉଛି ଯେ ଏକରୁ ଅଧିକ ଜଣ ଯୋଉଠି ହେବେ, ସେଥିପାଇଁ ସମୂହକୁ କୁହାଗଲା। ବୁଝିଲା? ଯଦି ମୁଁ ଏଠି ଲେଖିଲି କ୍ଲାସ୍ 5 ବୋଲେ ପ୍ରପରରେ ଯିବ, ପାର୍ଟିକୁଲାର ଗୋଟେ କ୍ଲାସ୍କୁ କୁହାଯାଉଛି। ଓକେ, ବୁଝିବାକୁ ପଡ଼ିବ। ତମେ ସେଇ କ୍ଲାସ୍ ଗୁଡ଼ାକ ଆହୁରି ଦେଖିବ ଭିଡ଼ିଓ ଯୋଉଟା କରାହେଇଛି ପ୍ରପର ନାଉନ୍, କମନ୍ ନାଉନ୍ ପାଇଁ। ଓକେ, ଆଉ କମନ୍ ନାଉନ୍ ପାଇଁ କ'ଣ ପାଇଁ ଆସିଥିଲା? ଜାତିକୁ ବୁଝାଉଥିଲା ବୋଲି। Yes no? Particular ଗୋଟେ ଜାତିକୁ ବୁଝାଉଥିଲା, ସେଥିପାଇଁ କ୍ଲାସ୍ ଉଦାହରଣ ଆସିଥିଲା ତାହିଁରେ। ବୁଝିଲା? ଏବେ ଏଇଠି କ୍ଲାସ୍ ଉଦାହରଣ କାହିଁକି ଆଇଲା ନା ସମୂହକୁ ବୁଝାଉଛି, କାହିଁକି ନା ଗୋଟେ କ୍ଲାସରେ ସମୂହ ବି ସମୂହ ରୁହନ୍ତି। Yes or no? ତେଣୁ କ୍ଲାସ୍ ଗୋଟେ ଉଦାହରଣ ଆମେ ନେଇପାରିବା। କ୍ଲାସ୍ ମାନେ ଜାଣିଛ, ଶ୍ରେଣୀ, ହଁ ନା ନାଇଁ? ଶ୍ରେଣୀ। ଆଉ ଗୋଟେ ସେମିତି ଯଦି ଉଦାହରଣ ନେବା ପିଲାମାନେ, ଆଉ କ'ଣ ନେଇପାରିବା? କଲେକ୍ଟିଭ, ଯୋଉଟାକି ବହୁତ ଜଣ ମିଶିକି ଗୋଟେ ପାର୍ଟିକୁଲାର ନାଁ ତିଆରି। ପୋଲିସ, ଆରାମସେ ତମେ ନେଇପାରିବ ପୋଲିସ। ଓକେ, ପୋଲିସ, ପୋଲିସ ତମେ ଆର୍ମି ବି ହବ, ଆର୍ମି ବି ହବ, army. Okay, police, army. Okay, ଆଉ କ'ଣ ହେବ କୁହ? ସେମିତି ତମେ ମନେ ପକାଅ, ଆଉ କୋଉ ଗ୍ରୁପ ଏମିତି ଅଛି ଯୋଉଟା ଟିମ୍ ଗୋଟେ, ଯୋଉଟା ତମେ ଖେଳୁଛ, କ୍ରିକେଟ ଖେଳୁଛ କିମ୍ବା କବାଡି ଟିମ୍ କରୁଛ, ହଁ, କିମ୍ବା ଆଉ ଯେକୌଣସି ଟିମ୍ କରିଥାଉଛ। Yes or no? ହେଲେ ସାର୍ କହିବ, ସାର୍ କ୍ରିକେଟ ଟିମ୍, କ୍ରିକେଟ team ମାନେ 11 ଜଣ ହୁଅନ୍ତି ତେବେ ଗୋଟେ କ୍ରିକେଟ ଟିମ୍ ହୁଏ। ଓକେ, ଠିକ୍ ଅଛି। ହେଲେ ସାର୍ ଟିମ୍ରେ ତ ଜଣେ ଆଗ, ଯେମିତି ଗୋଟେ ଖେଳର ଟିମ୍ ଥିବ ବ୍ୟାଡ଼ମିଣ୍ଟନ ଜଣା ବା ଚେସ୍, ହେଲେ ତାହେଲେ ଜଣେ ଅଛି ସାର୍, ସେ କେମିତି ଟିମ୍ଟା ଆସିଗଲା? ସେ ଭିତରେ ଟିମ୍ ହେଲେ ସେ ଖେଳିବା ବାଲା ଜଣେ ସିନା, କିନ୍ତୁ ସେ ଖେଳିବା ବାଲା ଉପରେ ଆଉ ଅନ୍ୟ ଯେଉଁ ମ୍ୟାନେଜମେଣ୍ଟ କର୍ତ୍ତାମାନେ ରହନ୍ତି, ସେ ସମସ୍ତଙ୍କୁ ମିଶାଇକି ହିଁ ତ ଟିମ୍ ହେଉଛି ନା। ବୁଝାଉଛି? ଅବଭିୟସଲି ନୋ ଡାଉଟ୍ କି ଚେସ୍ ଖେଳିବ ତ ଗୋଟେ ପାର୍ଟିର ଜଣେ ଖେଳିବ, ଆଉ ଗୋଟେ ପାର୍ଟିର ଜଣେ ଖେଳିବ, ଓକେ ମାନିଲି। କିନ୍ତୁ ସେ ଜଣେ ଖେଳିବ, ତା ପଛରେ କେତେଟା ଜଣ ମିଶିକିରି ଗୋଟେ ଟିମ୍ ସଂଗଠନ କରିକି ତାହାକୁ ସେତିକି ପର୍ଯ୍ୟନ୍ତ ପହଞ୍ଚାଇଥିବେ ନା। ସେମାନେ କ'ଣ ଅନ୍ୟ କି? ସେମାନେ ତ ସେ ଟିମ୍ର, ଯେଉଁ ଚେସ୍ ଖେଳାଳି ଟିମ୍ର ତାର ସହାୟକ କର୍ତ୍ତାମାନେ। Yes ନା? ତ ସେ ସବୁ ଲୋକକୁ ମିଳାଇକିରି ଗୋଟେ ଟିମ୍ ହେଇକିରି ସେ ଟିମ୍ ତରଫରୁ ଜଣେ ଯାଇ ଖେଳିବ। ବୁଝିଲ? ବୁଝିପାରିଲ? ସେ ଟିମ୍ ନେଇପାରିବ ତମେ, ଟିମ୍ ଗୋଟେ ହେବ ପିଲାମାନେ। ଓକେ, ସୋ ଏମିତି ଗୁଡ଼ାଏ ଜିନିଷ ଅଛି ଯାହାକୁ ଆମେ ଉଦାହରଣ ସ୍ୱରୂପ ନେଇପାରିବା। ଓକେ, ଆଉ କ'ଣ ନେଇପାରିବା? ଷ୍ଟାଫ୍ ବି ନେଇପାରିବା ପିଲାମାନେ। ଯେକୌଣସି ସଂସ୍ଥା, ଯେକୌଣସି ଅନୁଷ୍ଠାନର, that can be private or government, staff ମାନେ ଜଣ ଦ୍ୱାରା ସମ୍ଭବ ନୁହଁ କାର୍ଯ୍ୟଟା, ହଁ ନା ନାହିଁ? ତେଣୁ ଷ୍ଟାଫ୍କୁ ବି ତମେ ନେଇପାରିବ। ଓକେ, ଷ୍ଟାଫ୍ ନେଇପାରିବ, ବୁଝିଲ? ଆଉ ଯେମିତି ତମର ଚାବି, ବଞ୍ଚ, ୟେସ୍ ଅର୍ ନୋ? ଚାବି କାଠି ଯୋଉଠି ଗୁଚ୍ଛା ଥାଉଛି, ଗୁଚ୍ଛା do you know? ଅଙ୍ଗୁର ଗୁଚ୍ଛା ଦେଖିଛ? ଅଙ୍ଗୁର ଗୁଚ୍ଛା, ଠିକ୍ ସେମିତି ଚାବି ବି ଥାଉଛି ନା ନାହିଁ? ସେଇଟା ବି ଗୋଟେ ଟିମ୍, ବଟ୍ ବଞ୍ଚ କରିପାରିବ, ଟିମ୍, ଚାବିର ଟିମ୍ ବୁଝିବା ପାଇଁ। ହେଲେ କୋଉଠି ଆସିବ? କଲେକ୍ସନ, କଲେକ୍ଟିଭ ହେଲା। ସେ ସବୁ କଲେକ୍ସନ, ଗୁଡ଼ାଏ ଚାବି କଲେକ୍ସନ ହେଇକି ତ ଗୋଟେ ଝୁଡ଼ିରେ ଗୋଟେ ବଞ୍ଚ ତିଆରି ହେଇଛି ନା। ବୁଝିହେଉଛି ତ? ସୋ ସେଇଟା ଆମର କୋଉଠି ଆସିବ? କଲେକ୍ଟିଭ ନାଉନ୍ସ, ବଞ୍ଚ ହେଲା। ଆଉ କ'ଣ ହେଇପାରେ? ଗୁଡ଼ାଏ ଜିନିଷ ଅଛି, ମନେ ପକାଅ, ଆଉ କ'ଣ ହେଇପାରେ?
କ'ଣ ହବ? ତମେ ଯୋଉ ପିନ୍ଧୁଛ ୟୁନିଫର୍ମ, ହେଲେ ଖାଲି ଉପରଟା ହିଁ ପିନ୍ଧୁନ, ତଳଟା ପିନ୍ଧୁଛ ପ୍ୟାଣ୍ଟ, ହଁ ନା ନାହିଁ? ନା ଖାଲି ତଳଟା ପିନ୍ଧୁଛ, ଉପରଟା ପିନ୍ଧୁନ? ପିନ୍ଧୁଛ, ହଁ ନା ନାହିଁ? ସେଟା ବି ଗୋଟେ ଯୋଡ଼ା, ପେୟାର, ୟେସ୍ ଅର୍ ନୋ? ସେ ବି କଲେକ୍ସନ କଲେକ୍ଟିଭ ହେଇକି ଆସିଛି। ସୋ ପେୟାର ଲେଖିପାରିବ, ଅବଭିୟସଲି ପେୟାର। ବୁଝିପାରୁଛ? ଏଇଟା ସବୁ ହେଉଛି ପିଲାମାନେ କଲେକ୍ଟିଭ ନାଉନ୍। ମାନେ କ'ଣ? କଲେକ୍ଟିଭରେ ଜଣ ନଥିବେ, ଦୁଇ ଜଣ କିମ୍ବା ତାଠୁ ଅଧିକ, ଦୁଇ ଜଣ କିମ୍ବା ତାଠୁ ଅଧିକ ଥାଇକିରି ଗୋଟେ ଟିମ୍ କ୍ରିଏଟ୍ କରୁଥିବ, ଟିମ୍ ମେକିଂ କରୁଥିବ କିମ୍ବା ବଞ୍ଚ ହେଉଥିବ। ଷ୍ଟାଫ୍, ଆର୍ମି, ପୋଲିସ ଏଗୁଡ଼ାକ ଜଣେ କି ନାଇଁ? ଜଣେ କହିଲେ କ'ଣ? ପୋଲିସ ମ୍ୟାନ୍ ଜଣେ ହେଉଛି, ମ୍ୟାନ୍କୁ କାଟିଦେଲେ ପୋଲିସ ମିନ୍ସ ସବୁ ପୋଲିସ ବୁଝାଇବ ନା। ଆର୍ମି ମ୍ୟାନ୍ ଜଣେ ଥିଲେ ଆର୍ମି ମ୍ୟାନ୍, ଜଣକୁ ଦେଖିଲ ଆର୍ମି ଡ୍ରେସ୍ ପିନ୍ଧିକି ଆସିଛି, ଦେଖିବ, କହିବ he is army man or that she is army man. But army କହିଲେ ଅଧିକ ଥିବ। ଆର୍ମି ଗୋଟେ ଗ୍ରୁପର ନାଁ, ଆର୍ମି ମ୍ୟାନ୍ କହିଲେ ସେ ଗ୍ରୁପର ଜଣେ ମେମ୍ବର। ବୁଝିପାରୁଛ ତ? ପାର୍ଥକ୍ୟଟା ଜାଣିବ, ଆରାମସେ ବୁଝିବ। ଓକେ, ସୋ ଯେଉଁମାନେ ବି ଏଇଗୁଡ଼ାକ ମଧ୍ୟରୁ ଟିକେ ପାର୍ଥକ୍ୟଟା ବାଛିବ, ଚୁଜ୍ କରିବ, ମାଇଣ୍ଡକୁ ଟିକେ ତକଲିଫ ଦେବ, ଭାବିବ, ତ ଅବଭିୟସଲି ତମେ ବୁଝିପାରିବ ଯେ କଲେକ୍ଟିଭ ଆଉ କ'ଣ କମନ୍, କଲେକ୍ଟିଭ ଆଉ କମନ୍ ଭିତରେ କ'ଣ ଡିଫରେନ୍ସ ରହିଛି। ନହେଲେ ପାଖାପାଖି ଏଇ ଦୁଇଟାର କନଫ୍ୟୁଜ୍ କରେ। ମନେ ରଖିବ, କଲେକ୍ଟିଭ ଆଉ କମନ୍ଟା ପାଖାପାଖି ସେମିତି ଆକା। ସୋ ବହୁତ କନଫ୍ୟୁଜନ କରିଥାଏ। ଭିତରକୁ ଯାଇକି ଟିକେ ବାଛିବାକୁ ପଡ଼ିବ। ଆରାମସେ ତମେ ବାଛିପାରିବ, ଅଲଗା କରିପାରିବ ଯେ ହଁ, ଏଇଟା ହେଉଛି କଲେକ୍ଟିଭ ନାଉନ୍ସ ଆଉ ଏଇଟା କମନ୍ ନାଉନ୍ ବୋଲି ବୁଝିପାରିବ। ଓକେ, ସୋ ଏଇଗୁଡ଼ାକ ଏକ୍ଜାମ୍ପଲ ରୂପରେ ଆମେ ନେଇପାରିବା ପିଲାମାନେ। ଏଇଗୁଡ଼ାକ ଜିନିଷ କ'ଣ? Collective noun. Okay, ଯଦି ଆମେ ଚାହିଁବା ଗୁଡ଼ାଏ ଏକ୍ଜାମ୍ପଲ ବି ନେଇପାରିବା ପିଲାମାନେ। ଓକେ, ଏଇ ଗୁଡ଼ାକ ନେଇକିରି, ୱାର୍ଡ ଗୁଡ଼ାକ ନେଇକିରି ଗୁଡ଼ାଏ ଏକ୍ଜାମ୍ପଲ ହବ। କ୍ଲାସ୍ ଲଗେଇଦେବ, ହଁ, ପୋଲିସ ଲଗେଇଦେବ, ଆର୍ମି ଲଗେଇଦେବ, ଟିମ୍, ଷ୍ଟାଫ୍, ବାଞ୍ଚ, ସ୍କୋୟାର ଲଗେଇଦେବ, ଆରାମସେ ବନେଇ ପାରିବ। କାହିଁ ଦେଖିବା, ଗୋଟେ ବନାଅ ତ, ସେଣ୍ଟେନ୍ସ ଗୋଟେ ମେକିଂ କର। ଏଇ ୱାର୍ଡକୁ, ଯୋଉ ୱାର୍ଡ ନେଲୁ ଆମେ କଲେକ୍ଟିଭ ନାଉନ୍ସ ୱାର୍ଡ ଗୁଡ଼ାକ, ଏଇ ୱାର୍ଡକୁ ୟୁଜ୍ କରିକି ଗୋଟେ ସେଣ୍ଟେନ୍ସଟା କୁହ। କାହିଁକି ନା ସେଣ୍ଟେନ୍ସ ଭିତରେ ଥିବ ନା, ଆଉ ତମକୁ କହିବ ଖୋଜ, ହଁ ନା ନାହିଁ, ଯେ କଲେକ୍ଟିଭ ନାଉନ୍ କୋଉଟା, କ୍ୱେଶ୍ଚନ କରିଥିବ। ତାହେଲେ ତମକୁ ଦେଖିବାର ଅଛି, ଚିହ୍ନିବାର ଅଛି ଯେ କୋଉଟା କଲେକ୍ଟିଭ ନାଉନ୍ ଆଉ କଲେକ୍ଟିଭ ନାଉନ୍ର କଣ୍ଡିସନ୍ସ କ'ଣ କ'ଣ ଭାବକୁ ପଡ଼ିବ। Yes or no? So sentence ବନାଅ, ବନାଅ ଗୋଟେ, କୁହ ସେଣ୍ଟେନ୍ସ। ଏକ ନମ୍ବର ସେଣ୍ଟେନ୍ସ କ'ଣ ଲେଖିବ? ୟେସ୍, ଯୋଉଟା ନେଇକିରି ବି ଏତିକି ୱାର୍ଡ ଭିତରୁ ଯୋଉଟା ବି ଗୋଟେ ନେଇକି ତିଆରି କର, ଗୋଟେ ସେଣ୍ଟେନ୍ସ ତିଆରି କର। ହଉ, ଠିକ ଅଛି। I read ବା you read, ନାଇଁ କି? You read, you read class 12, class 12। ଠିକ ଅଛି। କ'ଣ ହେଇଗଲା? ହେଲା ତ ସେଣ୍ଟେନ୍ସ। You read ସବୁ ସିମ୍ପଲ, ନାଇଁ କି? ବୁଝିବା ପାଇଁ, ହଁ ନାଇଁ? You read class 12, class ହେଲା। ଏଇ କ୍ଲାସଟା ହିଁ କ'ଣ? Collective noun. ଆଉ ଯଦି କ୍ଲାସ୍ 12 ମିଶାଇକିରି କହିବ ବୋଲେ କ'ଣ ହେଇଯିବ? ପ୍ରପର ବି ହବ। ଆଉ ଓନ୍ଲି ଯଦି କ୍ଲାସ୍ ଅଣ୍ଡରଲାଇନ୍ ଦେଇଥିବ, ଏକ୍ଜାମ୍ପଲ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ଏକ୍ଜାମ୍ପଲ ଦେଇଥିବ, ଅଣ୍ଡରଲାଇନ୍ ହେଲା, କୁହ କି କ୍ଲାସଟା କେଉଁ ନାଉନ୍ ହେଲା। ଆଉ ଯଦି ପୁରାରେ ଅଣ୍ଡରଲାଇନ୍ ଦେଇଥିବ, ଆଉ କହିବ କ୍ଲାସଟା। ଯେତେବେଳେ ପୁରାରେ ହେଇଯିବ ଅଣ୍ଡରଲାଇନ୍, ସେତେବେଳେ ଏଇଟା ପ୍ରପର ନାଉନ୍ ପଳେଇବ। ଆଉ ଯେତେବେଳେ ପୁରାରେ ନଥିବ, ଓନ୍ଲି କ୍ଲାସରେ ଥିବ, ଦୁଇଟା ଏକ୍ଜାମ୍ପଲ ଆସିଛି, ୟେସ୍ ଅର୍ ନୋ? କ୍ଲାସରେ ଥିବ ବୋଲେ କ୍ଲାସ୍ ଖାଲି ଦେଇଥିବ, 12କୁ ନେଇନଥିବ, ଅଣ୍ଡରଲାଇନ୍ ନେଇନଥିବ, ସେତେବେଳକୁ ଏଇଟା କ'ଣ ହେଇଯିବ? Collective noun. Okay, good. ଭଲ କହିଲେ ଗୋଟେ ଏକ୍ଜାମ୍ପଲ ଯେଉଁଟା ଦୁଇଟା ବୁଝିପାରିଲୁ, ନାଇଁ କି? ଏମିତି ଏକ୍ଜାମ୍ପଲ ଗୁଡ଼ାକ କହିବାର ଅଛି। ଓକେ, ଆଉ କୁହ। ହଁ ନାଇଁ, ଏଇ ପିଲାଟା କ୍ଲାସ୍ 12 ବୋଲିକି ନେଲେ ଯେ ଆମେ ବୁଝିପାରିଲୁ ଯେ କଲେକ୍ଟିଭ ଆଉ ପ୍ରପର ଦୁଇଟା ମିଳିଗଲା କି ନାହିଁ? ଯେତେବେଳେ ଟୋଟାଲ ନିଆଗଲା 12 ପର୍ଯ୍ୟନ୍ତ, କ୍ଲାସ୍ 12 ପର୍ଯ୍ୟନ୍ତ, ସେତେବେଳେ ଆମର ପ୍ରପର ହେଇଗଲା।
ଆଉ 12କୁ କାଟି ଦିଆଗଲା, ଅଣ୍ଡରଲାଇନ୍ ନ ଦେଲା, ଦିଆଗଲା ନାହିଁ, ଓନ୍ଲି କ୍ଲାସ୍କୁ ଅଣ୍ଡରଲାଇନ୍ ଦିଆଗଲା। ସେତେବେଳେ ପଚାରିଲେ କ୍ଲାସ୍ଟା କ'ଣ? ଓନ୍ଲି କ୍ଲାସ୍ଟା, 12 ଏଡ୍ ହେଇନାହିଁ, ହେଲେ କ'ଣ ହେଇଯିବ? କଲେକ୍ଟିଭ। ଓକେ, ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କୁହ, ଆଉ ଗୋଟେ କୁହ। ପୋଲିସକୁ ନେଇକି କୁହ। ପୋଲିସ କୁହ। ପୋଲିସ is protect କାହାକୁ? ପିପଲ ନାଇଁ କି? ଠିକ ଅଛି। ପ୍ରୋଟେକ୍ଟ ପ୍ରୋଟେଷ୍ଟ ଲେଖିପାର। ଓକେ, ଟୁ ପିପଲ। ଓକେ, ହେଇଗଲା। ଏସବୁ ଏଇସବୁ ଜିନିଷ ଗୁଡ଼ାକ ବୁଝିହେଲା? ଆଉ ନେବ ତିନିଟା ନିଅ, ଆଉ ଗୋଟେ ନିଅ, ଆଉ ଗୋଟେ କୁହ। ଆଚ୍ଛା, ଏମିତି କ'ଣ କଲେକ୍ଟିଭ ନାଉନ୍ କୋଉଟା? ପୋଲିସ। Yes or no? ପୋଲିସଟା ବୁଝିହେଲା? ଆଚ୍ଛା, ଆଉ ଗୋଟେ ଉଦାହରଣ ଦିଅ, 3 ନମ୍ବର ଉଦାହରଣ ଦିଅ। ଯୋଉଟା ବି ନିଅ, ଜୁ ୱାର୍ଡ ବି ନିଅ ତମେ, ଯୋଉଟା ଲାଗୁଛି। ଫ୍ୟାମିଲିକୁ ବି ନେଇପାର ତୁମେ। Okay, family also good. Family ବି ଆମର କଲେକ୍ଟିଭ ନାଉନ୍ ହବ। ଓକେ, ଫ୍ୟାମିଲି କାହିଁକି ନା ଫ୍ୟାମିଲିରେ ଖାଲି ମାନବ ଥିବେ ସେଟା ହିଁ ଫ୍ୟାମିଲି ହେବ ନାହିଁ, ସେଟା ହିଁ ଫ୍ୟାମିଲି ହେବ ବୋଲିକି ନାହିଁ। ଗୋଟେ ଫ୍ୟାମିଲି ଭିତରେ ପଶୁକୁ ବି ଏଡ୍ କରାଯାଏ, ସାମିଲ କରାଯାଏ। ଓକେ, ଫର ଏକ୍ଜାମ୍ପଲ ମନେକର ଗୋଟେ ଫ୍ୟାମିଲି ଅଛି, ତାହିଁରେ ମମି ବାପା ଅଛନ୍ତି ଆଉ ତାଙ୍କ ଛୁଆ ଦୁଇଟା, that can be girls one or one boys. Okay, ଦୁଇ ଜଣ ପିଲା, ଦୁଇ ଜଣ ମା ବାପା ସହିତ ଚାରି ଜଣ। ଓକେ, ମା ବାପା ଦୁଇ ଜଣ ହେଇଗଲେ, ପିଲା ଦୁଇ ଜଣ, ଚାରି ମେମ୍ବର ହେଲା କି ନାହିଁ? ସେମାନେ ସଉକରେ ଗୋଟେ ଡଗ୍ ପାଳିଛନ୍ତି, ମାନେ ପୋଷିଛନ୍ତି, ପେଟ୍ ଆନିମାଲ ହିସାବରେ। ଓକେ, କିନ୍ତୁ ସେମାନଙ୍କୁ ଯେତେବେଳେ ପଚରାଯାଉଛି ଯେ ତୁମ ଫ୍ୟାମିଲି ମେମ୍ବର କେତେ, how many members in your family, yes or no? So ସେମାନେ କହନ୍ତି କେତେ? 5। କାହିଁକି? ଡଗ୍କୁ ବି ସାମିଲ କରିଛନ୍ତି। ଡଗ୍ ତ ମାନବ ନୁହଁ ନା, ହ୍ୟୁମାନ୍ ବିଙ୍ଗ ନୁହଁ, ସେ ପଶୁ ଆନିମାଲ, କିନ୍ତୁ ସାମିଲ ହେଇଛି ନା ନାହିଁ? ଓକେ, ସୋ ଫ୍ୟାମିଲି ବି ଆମର କ'ଣ ଯିବ ପିଲାମାନେ? କଲେକ୍ଟିଭ ନାଉନ୍। ବୁଝିହେଲା? ସବ୍ ଫ୍ୟାମିଲିକୁ ନେଇକି ଗୋଟେ ଉଦାହରଣ କୁହ। ହଁ, you love your family, ବା ଯଦି କାହାକୁ ପଚାରିବ, do you love your family? Do you love your family? Do you love your family? No. ଭଲ ପାଉଛ ନା ନାଇଁ ଫ୍ୟାମିଲିକୁ? ପାଉଛ? ହଁ, ଯେତେ ଜଣ ବି ମେମ୍ବର ଥାଉ ନା କାହିଁକି, ଆମର ପରିବାରକୁ ଆମେ ସମସ୍ତେ ନିଜ ନିଜ ପରିବାରକୁ ଭଲ ପାଆନ୍ତି, ନାଇଁ କି? ଗୁଡ୍। ସୋ ଏଇଟା ହେଲା ପିଲାମାନେ କଲେକ୍ଟିଭ ନାଉନ୍। ଓକେ, ଏଇଭଳି ୱାର୍ଡ ଗୁଡ଼ାକ ଯୋଉଠି ବି ଦେଖିବ ଆରାମସେ ଚିହ୍ନିବ ଏଇଟା କଲେକ୍ଟିଭ ନାଉନ୍। ଓକେ, ଡାଉଟ୍ କିଛି? କାହାକୁ କିଛି ଡାଉଟ୍? ନ? ଓକେ, ବୁଝିହେଲା ତ? ହଁ, ଆଉ ତମେ କେତେଟା ଅଛି ଏତିକି, ଖାଲି ଏତିକି କି ଆଉ ଗୁଡ଼ାଏ ଅଛି, ହେଲା? ଲେଖିବାକୁ ଗଲେ କ'ଣ ସରିବ କି? ସରିବ ନାହିଁ। ସବୁ ତ ସରିବ ନା, ସରିବାର ନାହିଁ। ତେଣୁ ଲେଖୁଥିବ, ହେଲା? ନିଜେ ଭାବିବ କୋଉଟା କ'ଣ ନାଉନ୍। ଓକେ, ଆଉ ଖାତା ମେଣ୍ଟେନ୍ କରିବ, ନୋଟ୍ ବନାଇବ, ଠିକ ଅଛି? ହଁ, ହେଲେ ଏବେ ଯିବା କମ୍ପାଉଣ୍ଡ ନାଉନ୍ ଯିବା। ଏଇଟା କ୍ଲିୟର ତ? ଏବେ କମ୍ପାଉଣ୍ଡକୁ ଆସ। ଓକେ, ଆଚ୍ଛା, କମ୍ପାଉଣ୍ଡ ନାଉନ୍ ଏବେ ଜଷ୍ଟ ଇଣ୍ଟ୍ରୋଡକ୍ସନ ଦେଲା ବେଳକୁ କହିଥିଲି କମ୍ପାଉଣ୍ଡ ନାଉନ୍ ତିନି ପ୍ରକାର, ୟେସ୍ ଅର୍ ନୋ? ଆଚ୍ଛା, କମ୍ପାଉଣ୍ଡ ନାଉନ୍ର ଓଡ଼ିଆଟା ପଛେ କହିଲେ କ'ଣ ହବ ଓଡ଼ିଆଟା? ହଁ, ସଂଯୁକ୍ତ ସଂଜ୍ଞା କହିପାରିବା, ସଂଯୁକ୍ତ ସଂଜ୍ଞା। ଓକେ, ସଂଯୁକ୍ତ ସଂଜ୍ଞାକୁ କହିଲେ ପିଲାମାନେ। କି ସଂଜ୍ଞା? ସଂଯୁକ୍ତ, କମ୍ପାଉଣ୍ଡ, ଯୋଉଠି କି କ'ଣ ଦୁଇ ତିନିଟା ୱାର୍ଡ ମିଶି ଯାଇଥିବ। ଠିକ ଆଉ ହେଲା ନା? ଏଠି କ'ଣ ହଉଥିଲା? ଦୁଇ ତିନି, ଦୁଇରୁ ଅଧିକ କିମ୍ବା ତାଠୁ ଅଧିକ ଜଣ କିମ୍ବା ଦ୍ରବ୍ୟ କିମ୍ବା ଜାଗା ମିଶିକି ଗୋଟେ ନାଁ ହଉଥିଲା। Yes or no? ଏଠି କ'ଣ ହବ? ଦୁଇ ତିନିଟା ୱାର୍ଡ ମିଶିକି ଗୋଟେ ମିନିଂ ଶୋ କରିବ। ବୁଝି ହଉଛି ତ କ'ଣ କହିଲି ମୁଁ? ଆଉ ଗୋଟେ ଥର ଶୁଣ। ଏଇଠି କ'ଣ ହଉଥିଲା ପିଲାମାନେ? କଲେକ୍ଟିଭ ନାଉନରେ ମାନେ ଦୁଇରୁ ଅଧିକ ଲୋକଙ୍କର ଦଳକୁ, ସେଠି ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, 100 ଜଣ ବି ଥାନ୍ତୁ ନା କାହିଁକି, ଦୁଇରୁ ଅଧିକ, ଦୁଇ କିମ୍ବା ତାଠୁ ଅଧିକ ଜଣ ମିଶିକିରି ଗୋଟେ ନାଁ କ୍ରିଏଟ୍ କରୁ। ଯେମିତି ଟିମ୍ରେ, ହଁ ନା ନାଇଁ? କ୍ରିକେଟ ଟିମ୍ କେତେ ଜଣ ମେମ୍ବର? 11 ଜଣ ନା? ଆଉ ତାର କୋଚ୍ ଆଉ କ'ଣ କ'ଣ ଥାନ୍ତି, ସେମାନେ ସମସ୍ତ ତ ଟିମ୍ର ସଦସ୍ୟ ନା? ସବୁକୁ ମିଶିକି ଗୋଟେ ନାଁ ହେଲା କି ନାଇଁ? ଟିମ୍ ଗୋଟେ ନାଁ ହେଲା, ହଁ ନା ନାଇଁ? ଏଇଠି କ'ଣ ହବ? ଦୁଇ ତିନିଟା ୱାର୍ଡ ମିଶିବ, ଦୁଇ ତିନିଟା ୱାର୍ଡ, ଏକ କିମ୍ବା ଦୁଇ କିମ୍ବା ତିନି କିମ୍ବା ଚାରି ୱାର୍ଡ ମିଶିଥିବ ଆଉ ଗୋଟେ ମିନିଂ ବୁଝାଉଥିବ। ବୁଝିଲା? ଆଗକୁ ଯେତେବେଳେ ଯିବା ଆରାମରେ ବୁଝିଯିବ। ଏତିକି ମନେ ରଖ ଯେ ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ୱାର୍ଡ ମିଶିକିରି, ସେଥିପାଇଁ ସଂଯୁକ୍ତ, ସଂଯୋଗ ହେଇକିରି, ସଂଯୁକ୍ତ ହେଇକିରି ଗୋଟେ ମିନିଂ ବାହାର କରିବ। That type of word ହେଲା କ'ଣ word? Compound noun. Or there are three types of compound noun, okay? Open compound nouns, closed compound nouns, okay? ଆଉ ଗୋଟେ ଅଛି କି କୁହ? ଏବେ ଏବେ ଜଷ୍ଟ କହିଲି କି କମ୍ପାଉଣ୍ଡ? ଓପେନ୍ ତ ହେଲା, କ୍ଲୋଜ୍ ହେଲା, ତାପରେ hyphen close, okay? Hyphen compound noun ବି କୁହାଯାଏ। ସୋ ଦେଖିବା, ସଂଯୁକ୍ତ ଏତିକି ବୁଝିହେଲା ନା? ବୁଝିପାରିଲ? ବୁଝିହେଲା? ଠିକ ଅଛି, ଯିବା ଆଗକୁ। ଫାଷ୍ଟ ଦେଖିବା ସଂଯୁକ୍ତ ସଂଜ୍ଞା, କମ୍ପାଉଣ୍ଡ ନାଉନ୍, ନାଇଁ କି? ୟାର ଦେଖିବା ଆମେ ଫାଷ୍ଟ ଯେ ଓପେନ୍, ଓକେ, ଓପେନ୍ କମ୍ପାଉଣ୍ଡ ନାଉନର କେତେଟା ଉଦାହରଣ ନେବା। Open compound noun, open compound noun, open compound noun, okay? Open compound nouns ଉଦାହରଣ ନେବା। ଏଇ ଓପେନ୍ କମ୍ପାଉଣ୍ଡ ନାଉନ୍ସର କ'ଣ କ'ଣ ସେଟାକୁ ନେବା, ଠିକ ଅଛି? ତାପରେ ନେବା close compound noun, close compound noun। ତାପରେ ଲାଷ୍ଟ ନେବା ହାଇଫେନ୍। ହାଇଫେନ୍ କମ୍ପାଉଣ୍ଡ। ସବୁ ଉଦାହରଣ ଗୁଡ଼ାକ ଦିଅ, ଉଦାହରଣ ଗୁଡ଼ାକ ଦିଅ, ଯେମିତିକି ଆମେ ଜାଣିପାରିବା ଯେ ମିଶିକି କ'ଣ କହିଲି, ଦୁଇ ତିନିଟା ୱାର୍ଡ ମିଶିଥିବ, ଦୁଇ ତିନିଟା ୱାର୍ଡ ମିଶିଥିବ, ସେଭଳି ୱାର୍ଡ ଗୁଡ଼ାକ। ଯେମିତି ଆମର ଅଛି କ'ଣ? ସୁଇମିଂ ପୁଲ୍ସ। ଗୋଟେ ସହିତ ମିଶାଇକି ପଢୁଛୁ ନା ଅଲଗା ଅଲଗା ପଢୁଛୁ? ସୁଇମିଂ ପୁଲ୍ ଏମିତି ପଢୁଛୁ। ପଢିଲା ବେଳେ କ'ଣ କରୁଛୁ? ସୁଇମିଂ ପୁଲ୍, କିନ୍ତୁ ୱାର୍ଡଟା ଦୁଇଟା ଅଲଗା ଅଲଗା, Yes or no? ଆଉ ମିନିଂ ଗୋଟେ ବାହାରୁଛି କ'ଣ? ପହଁରିକି ଗାଧେଇବାର ଯାହା ଥାଉଛି ସେଟା ହେଉଛି ସୁଇମିଂ ପୁଲ୍, ନାଇଁ କି? ଠିକ ସେମିତି ଆହୁରି ଗୁଡ଼ାଏ ଅଛି। ହେଲା, ଲେଖିଦେବା swimming pool, open swimming pool, okay? କାହିଁକି ଓପେନ୍ କୁହାଗଲା ନା ଏଇଟା ଛାଡ଼ିକିରି ଅଛି, ଛାଡ଼ିକିରି ଅଛି, ଖୋଲା ଅଛି, ସେଥିପାଇଁ ଓପେନ୍, ତାକୁ ଓପେନ୍ କମ୍ପାଉଣ୍ଡ କୁହାଗଲା, ସୁଇମିଂ ପୁଲ୍। ଓକେ, କ'ଣ? Swimming pool, good. ଆଉ ସେମିତି ଆମର ଏଇ ଯୋଉ ଥାଉଛି କ'ଣ, କଚଡ଼ା ଉଠାଇବାର ଡଷ୍ଟବିନ୍, ସେଇଟା ବି ଗୋଟେ ଥାଉଛି। ୟେସ୍ ନୋ? କ'ଣ ଡଷ୍ଟବିନ୍ ଦୁଇଟା ୱାର୍ଡ ଅଛି ନା ନାହିଁ? କ'ଣ ସେଟା? ତାକୁ ଟ୍ରାସ୍ can ବି କୁହାଯାଏ, trash can. Okay, trash can, trash can. Okay, ଲେଖିଦିଅ ଡଷ୍ଟବିନ୍, ଡଷ୍ଟବିନ୍ ବି ଥାଏ। ଓକେ, ଆଉ କ'ଣ ନେଇପାରିବା ୱାର୍ଡ ଗୁଡ଼ାକ? ଦେଖ, ଦୁଇ ଦୁଇଟା ୱାର୍ଡ ଅଛି, ଦୁଇ ଦୁଇଟା ୱାର୍ଡ ଅଛି। ୟେସ୍ ନୋ? ଆଉ କ'ଣ ହେଇଯିବ? ଖାଇବା ପିଇବା ଆଇଟମ୍ ଭିତରେ ତମର ଦେଖିବ peanut butter, peanut butter. Okay, peanut butter ମାନେ କ'ଣ? ପିନଟ୍ ମାନେ କ'ଣ? ବାଦାମର ଜୁସ୍, ବଟର, ବାଦାମର ଗାଢ଼ ଜୁସ୍ ଯୋଉଟା କୁହାଯାଏ ନାଇଁ କି, ଦହି ଟାଇପର ପିନଟ୍ ବଟର। ବୁଝାଉଛି? ଏଗୁଡ଼ାକ ଅଲଗା ଅଲଗା ୱାର୍ଡ ନା, ବଟର ଗୋଟେ ସ୍ୱତନ୍ତ୍ର ୱାର୍ଡ, ପିନଟ୍ ଗୋଟେ ସ୍ୱତନ୍ତ୍ର ୱାର୍ଡ, କିନ୍ତୁ ଏଇ ଦୁଇଟା ୱାର୍ଡ ମିଶିକି ଗୋଟେ ମିନିଂକୁ ଏକ୍ସପ୍ଲେନ୍ କରୁଛି, ଗୋଟେ ଅଲଗା ମିନିଂ ପ୍ରୋଭାଇଡ଼ କରୁଛି। Yes no? ତେଣୁ କରିକି ଏହାକୁ ଓପେନ୍ କମ୍ପାଉଣ୍ଡ ନାଉନ୍ସ କୁହାଗଲା ପିଲାମାନେ। ସଂଯୁକ୍ତ, ଖୋଲା ସଂଯୁକ୍ତ ସଂଜ୍ଞା ଶବ୍ଦ, ଖୋଲା ସଂଯୁକ୍ତ ସଂଜ୍ଞା ଶବ୍ଦ କହିପାରିବ। ଓକେ, କ'ଣ? ଖୋଲା ସଂଯୁକ୍ତ ସଂଜ୍ଞା ଶବ୍ଦ ବା you can say compound noun. Which type of ନା open compound noun, open compound. ଏଇଗୁଡ଼ାକ ହେଲା open compound noun ର ଉଦାହରଣ ପିଲାମାନେ। ବୁଝିହେଲା? ଉଦାହରଣ ନେବା, ଆଉ ଉଦାହରଣରେ କେତେଟା ସେଣ୍ଟେନ୍ସ ବନାଇବା। ଓକେ, ଫାର୍ଷ୍ଟ ଦେଖିବା କ୍ଲୋଜ୍ କମ୍ପାଉଣ୍ଡ ନାଉନ୍। ଏଇଟା ହେଲା କ୍ଲିୟର। ଏବେ କେତେଟା ଉଦାହରଣ ନେବା କ୍ଲୋଜ୍ କମ୍ପାଉଣ୍ଡ ନାଉନ୍। ଓକେ, ଯେ କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ ଦ୍ୱାରା କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ ଗୁଡ଼ାକ କ'ଣ କ'ଣ ହେଇଥାଏ, ନାଇଁ, କେମିତି ଟାଇପ୍ର ୱାର୍ଡ ଗୁଡ଼ାକ ଆମେ କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ରେ ନେଇଥାଉ। ଓକେ, ଏତିକି ବୁଝିହେଲା? ଦେଖ ଆଗକୁ କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ରେ କ'ଣ ନେବା ନା, ଯେମିତିକି ଆମେ କହିପାରିବା କ'ଣ, ହୋମୱାର୍କ ହେଇଗଲା, ମର୍ଣ୍ଣିଂ ୱାକ୍ ହେଇଗଲା, ଇଭିନିଂ ୱାକ୍ ହେଇଗଲା, ଏଗୁଡ଼ାକ ମିଶିକିରି ଅଛି, କ୍ଲୋଜ୍ ଛାଡ଼ି ନାହିଁ ନା, ଛାଡ଼ି ନାହିଁ। କ'ଣ? Homework, homework. Obviously ଦୁଇଟା ଅଲଗା ଅଲଗା ୱାର୍ଡ। ହୋମ୍ ନିଜ ଜାଗାରେ ଗୋଟେ ସ୍ୱତନ୍ତ୍ର ୱାର୍ଡ, ଆଉ ୱାର୍କ ବି ନିଜ ଜାଗାରେ ଗୋଟେ ସ୍ୱତନ୍ତ୍ର ୱାର୍ଡ, ଦୁଇଟା ଅଲଗା ଅଲଗା ୱାର୍ଡ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ। କହିଲା ବେଳେ ହୋମୱାର୍କ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ। ଯେମିତି ଏଠି କ'ଣ ଟ୍ରାସ୍ କ୍ୟାନ୍, ଟିକେ ଡିଷ୍ଟାନ୍ସ ଅଛି, ପଢ଼ିଲା ବେଳେ ବି ଟ୍ରାସ୍ କ୍ୟାନ୍ ନାହିଁ, ଟ୍ରାସ୍ କ୍ୟାନ୍ ଏମିତି ହେଉଛି, ଡଷ୍ଟବିନ୍ ଏମିତି ହେଉଛି, ଡଷ୍ଟବିନ୍, ଡଷ୍ଟବିନ୍ ଏମିତି। ଏଇଟା କ'ଣ ହୋମୱାର୍କ, କ୍ଲୋଜ୍ ହେଇକିରି ଅଛି, ତେଣୁ ସେଥିପାଇଁ ଏହାକୁ କ୍ଲୋଜ୍ କୁହାଗଲା। ହୋମୱାର୍କ ହେଇଗଲା। ତାପରେ କ'ଣ ତମମାନେ ଯେଉଁ ମର୍ଣ୍ଣିଂରେ ଯାଉଛ କିମ୍ବା ଇଭିନିଂରେ ଯାଉଛ ଚାଲିବାକୁ, ଟିକେ ଏକ୍ସରସାଇଜ ଦେହ ନାଇଁ କି, କ'ଣ କହୁଛ? ହୋମୱାର୍କ, ସରି, କ'ଣ ମର୍ଣ୍ଣିଂ ୱାକ୍, କ'ଣ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ହେଲା, ଇଭିନିଂ ୱାକ୍, ଇଭିନିଂ ୱାକ୍। ଏଇସବୁ ଶବ୍ଦ ଗୁଡ଼ାକ ହେଲା କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ ଯିବ। କାହିଁକି ଯିବ? Close compound noun. କ'ଣ କ'ଣ? Home work, evening walk, morning walk, ନାଇଁ କି? ତାପରେ କ'ଣ? ନୋଟବୁକ୍, ନାଇଁ କି? ନୋଟବୁକ୍ ବି ହବ, ନୋଟବୁକ୍ ଖାତା ଯୋଉଟା ନୋଟବୁକ୍, ହଁ ନା ନାଇଁ? ଡାଇମଣ୍ଡ ଏଜ୍, ସିଲଭର ଏଜ୍ ବଗେରା ବଗେରା ହଉନାହିଁ କି? ଡାଇମଣ୍ଡ ଏଜ୍, ଡାଇମଣ୍ଡ ଏଜ୍ ବା ସିଲଭର ଏଜ୍ ଯାହା ହଉଛି ନାଇଁ କି? ସିଲଭର ଏଜ୍, ହଁ, ଏଇ ଯୋଉ ୱାର୍ଡ ଗୁଡ଼ାକ ଅଛି, ଏଇ ସବୁ ୱାର୍ଡ ହେଉଛି କ୍ଲୋଜ୍ କମ୍ପାଉଣ୍ଡ, ମିଶିକିରି ଅଛି, ଦୁଇଟା ଶବ୍ଦ ମିଶିକିରି ଥିବ, ଛାଡ଼ିକି ନଥିବ।
ଯେମିତି ଓପେନରେ ଛାଡ଼ିକି ଅଛି, ଏଇଟା ମିଶିକି ଥିବ। ଓକେ, ସୋ ସେଥିପାଇଁ କ୍ଲୋଜ୍ କମ୍ପାଉଣ୍ଡ। ବୁଝିହେଲା? ଡାଉଟ୍ କିଛି ଅଛି? ହଁ, ପହିଲା ଆମେ କ'ଣ କରୁଛୁ? Swimming pool, trash can, dustbin, peanut butter. ଟିକେ ଡିଷ୍ଟାନ୍ସ କରୁଛୁ, ଉଚ୍ଚାରଣ ଓପେନ୍ ହେଇକି ଅଛି। ଏଇଟା homework, evening walk, morning walk, notebook ମିଶାଇକି ଏକା ସଡନ୍ କରୁଛୁ ନା ନାହିଁ? ସେଥିପାଇଁ କ୍ଲୋଜ୍ ଅଛି, ଛାଡ଼ି। ଓକେ, ହଁ, ଏବେ ଦେଖ ହାଇଫେନ୍ କମ୍ପାଉଣ୍ଡ ନାଉନ୍। ଏ ହାଇଫେନ୍ କମ୍ପାଉଣ୍ଡ ନାଉନ୍ କ'ଣ ନା ନାହିଁ? ଆହିରେ କ'ଣ ହେଉଛି ନା ଦୁଇ ଏବଂ ତାଠୁ ଅଧିକ, ଦୁଇ ଏବଂ ତାଠୁ ଅଧିକ ୱାର୍ଡ ହେଲା ଗୋଟେ ସାଇନ୍ ମାଧ୍ୟମରେ ଏଡ୍ ହେଇଥିବ, ସାଇନ୍ ମାଧ୍ୟମରେ ଏଡ୍ ହେଇଥିବ ଆଉ ଗୋଟେ ମିନିଂକୁ ବୁଝାଉଥିବ। That can be ଜଣେ ବ୍ୟକ୍ତିକୁ ବୁଝାଉଥିବ, ଓକେ, କିମ୍ବା ଆଉ କୌଣସି ଜାଗା ବିଷୟରେ ବୁଝାଉଥିବ, କିମ୍ବା କୌଣସି ବସ୍ତୁ ବିଷୟକୁ ବୁଝାଉଥିବ। ସେମିତି ଟାଇପ୍ର ୱାର୍ଡକୁ ଆମେ ହାଇଫେନ୍ କମ୍ପାଉଣ୍ଡ। ଏଇଟା ହେଲା। ହେଲା ହାଇଫେନ୍ କମ୍ପାଉଣ୍ଡ କେମିତି ଟାଇପ୍ର? ଫର ଏକ୍ଜାମ୍ପଲ ଯଦି ଦେବା, ରିଲେସନକୁ ନେଇକି ଦେବା ବୋଲେ କ'ଣ ହବ ନା, ଯେମିତି କୁହାଯାଏ କ'ଣ, Father in law, mother in law, sister in law, ହଁ, ବ୍ରଦର ଇନ୍ ଲ ୱାର୍ଡ ଗୁଡ଼ାକ ଅଛି ନା ନାହିଁ? ଏସବୁ ୱାର୍ଡ ଗୁଡ଼ାକ ହେଉଛି ଆମର ହାଇଫେନ୍ କମ୍ପାଉଣ୍ଡ ନାଉନରେ ଯିବ। ଫାଦର ଇନ୍ ଲ ମାନେ କ'ଣ? ଆଇନଗତ ମୋର ବାପା, ମାନେ ନିୟମ ଆକର୍ଡିଂ, ନିୟମ କିମ୍ବା କ'ଣ କହିବେ ସେଟାକୁ, ରିଲେଟିଭ ଆକର୍ଡିଂ। ଓକେ, ନିୟମ ଆକର୍ଡିଂ ମୋର ବାପା, ଶ୍ୱଶୁର ନାଇଁ କି? ହଁ, ନିୟମ ବା ଆଇନ ଅନୁସାରେ ମୋର ବାପା କୁହାଯିବ ତାକୁ, ମାନେ ହଜବେଣ୍ଡର ବାପା ତ ବାପା ଶ୍ୱଶୁର। Yes or no? ଠିକ ସେମିତି। Okay, father in law, father in law, father ପୁଣି ଇନ୍, ତାପରେ ଲ, ଫାଦର ଇନ୍। ଠିକ ସେମିତି mother in law, mother in law. ବୁଝାଉଛି? ଏମିତି ଗୁଡ଼ାଏ ସିଷ୍ଟର ଇନ୍ ଲ ଲଗେଇ ପାର, ବ୍ରଦର ଇନ୍ ଲ ଲଗେଇ ପାର। Yes or no? ଏଇଗୁଡ଼ାକ ସବୁ ହେଉଛି ହାଇଫେନ୍ କ'ଣ? Hyphen compound noun, hyphen compound noun. ବୁଝିହେଲା? ବୁଝାଉଛି ତ କ'ଣ ହାଇଫେନ୍ କମ୍ପାଉଣ୍ଡ ନାଉନ୍? ଓକେ, ଏମିତି ଗୁଡ଼ାଏ ଆହୁରି ଗୁଡ଼ାଏ ଶବ୍ଦ ଅଛି ଯାହାକୁ ଆମେ କ'ଣ କହିପାରିବା? ହାଇଫେନ୍ କମ୍ପାଉଣ୍ଡ କହିପାରିବା। ଯେମିତି ଆମକୁ କୁହାଯାଏ ଡେ ଟୁ ଡେ, ହଁ ନା ନାଇଁ? In this day, in this day, day to day, ହଁ, ଏମିତି ସବୁ ଶବ୍ଦ ଗୁଡ଼ାକ ଲେଖ। କ'ଣ? Day to day, day to day, ହଁ, in this day, in this day. Okay, ଏଇଭଳିଆ ଶବ୍ଦ ଦେଖ, ତିନି ତିନିଟା ଅଛି ନା ନାହିଁ? ଆଉ କ'ଣ ଲାଗିଛି? ଏ ସାଇନ୍ଟା ଲାଗିଛି। ତେଣୁ କରିକି ପିଲାମାନେ ଏହାକୁ ହାଇଫେନ୍ କମ୍ପାଉଣ୍ଡ ନାଉନ୍ କୁହାଯାଏ। କ'ଣ କୁହାଯାଏ? Hyphen compound noun. Okay, କ'ଣ? Hyphen compound noun. ବୁଝିହେଲା? କିଛି ଡାଉଟ୍ ଅଛି? ଦିଶୁଛି ନା? ଅକ୍ଷର ଦିଶୁଛି ତ? ସୋ ଦେଖ, ଗୋଟେ ଥର ଆହୁରି ଥରେ ପକାଇଦେବ। କ'ଣ? କଲେକ୍ଟିଭ ନାଉନ୍, that means କ'ଣ? ସମୂହବାଚକ ସଂଜ୍ଞା। ସମୂହ ମାନେ କ'ଣ? ଦୁଇରୁ ଅଧିକ ମିଶିକି ଗୋଟେ ସଂସ୍ଥା କିମ୍ବା ଅର୍ଗାନାଇଜେସନ କିମ୍ବା ଗୋଟେ ଗ୍ରୁପ କ୍ରିଏଟ୍ କରିବେ ଆଉ ତାହାର ଗୋଟେ ପାର୍ଟିକୁଲାର ନାଁ ଡିସାଇଡ୍ କରିବେ, ସେଇଟା ହେଉଛି କ'ଣ? Collective noun. ଯେମିତି class, police, army, team, staff, bunch, pair, family also, okay? ଏସବୁ ଥିଲା କ'ଣ? Collective noun. ବୁଝିହେଲା? ତାପରେ କମ୍ପାଉଣ୍ଡ ନାଉନ୍ କ'ଣ ନା ସଂଯୁକ୍ତ ସଂଜ୍ଞା। ଦୁଇ କିମ୍ବା ତାଠୁ ଅଧିକ ଅଲଗା ଅଲଗା ଶବ୍ଦ ମିଶିକିରି ଗୋଟେ ମିନିଂ, ଗୋଟେ ଜିନିଷର ନାଁ, ଗୋଟେ ବ୍ୟକ୍ତିର ନାଁ, ଗୋଟେ କ'ଣ ବସ୍ତୁର ନାଁକୁ ବୁଝାଉଥିବ, that type of word. ବୁଝାଉଛି ତ? ସେଇଟା ହେଉଛି କମ୍ପାଉଣ୍ଡ ନାଉନ୍। ପୁଣି ସେ କମ୍ପାଉଣ୍ଡ ନାଉନ୍ ବି ତିନି ପ୍ରକାରର। କ'ଣ? Open compound nouns, close compound nouns ଆଉ ହାଇଫେନ୍ କମ୍ପାଉଣ୍ଡ। ବୁଝିଲା? ମନେ ରହିବ? ସୋ ଏଇ ଯୋଉ ନାଉନ୍ ବିଷୟରେ ପଢୁଥିଲୁ, କାଇଣ୍ଡସ୍ ଅଫ୍ ନାଉନ୍, ସେ ନାଉନ୍ଟା ଆମର କଭର ହେଇଗଲା ପିଲାମାନେ। ଆଠ ପ୍ରକାର ଆମେ ନାଉନ୍ ପଢୁଥିଲୁ। ଓକେ, କେତେ ପ୍ରକାର? ଆଠ ପ୍ରକାର ନାଉନ୍ ପଢିଲୁ। ଫାର୍ଷ୍ଟରେ କ'ଣ ପଢିଲୁ? ପ୍ରପର ନାଉନ୍ ସହିତ ଆମେ କମନ ନାଉନ୍କୁ ମିଶେଇକି ପଢୁଥିଲୁ। ପ୍ରପର ନାଉନ୍ଟା କ'ଣ ଥିଲା? ବ୍ୟକ୍ତିବାଚକ ସଂଜ୍ଞା, ବ୍ୟକ୍ତି, ପର୍ସନାଲ, ନାଇଁ କି? ତାପରେ କମନ ନାଉନ୍ କ'ଣ? ଜାତିବାଚକ, ସେମ୍ ସେମ୍ ଜିନିଷ, ଯେମିତି ମଣିଷ, ମଣିଷ ଗ୍ରୁପରେ, ପଶୁ, ପଶୁ ଗ୍ରୁପରେ, ହଁ ନାଇଁ? ପୁଣି ମଣିଷ ଗ୍ରୁପରେ ବି ଦୁଇଟା ଅଲଗା ଅଲଗା କ'ଣ? ଉମେନ୍ ଆଉ ମେନ୍, ଉମେନ୍ ଜାତି ଅଲଗା ଅଛି, ମେନ୍ ଜାତି ଅଲଗା ଅଛି। ଏସବୁ ଏମିତି ସବୁ ପାର୍ଟିକୁଲାର ଗୋଟେ ଜାତି ବିଷୟରେ ଆମେ କମନ, ନାଇଁ କି? ତାପରେ କ'ଣ ନା ମେଟେରିଆଲ ନାଉନ୍ ବା ଯାହାକୁ ଆମେ କହୁଥିଲୁ କଂକ୍ରିଟ ନାଉନ୍ ଅଛି, କଂକ୍ରିଟ ବା ମେଟେରିଆଲ ନାଉନ୍, ନାଇଁ କି? ଯାହାକୁ ବସ୍ତୁବାଚକ ବୋଲି କୁହାଯାଏ, ବସ୍ତୁବାଚକ, ବସ୍ତୁ ଗୁଡ଼ାକ। ତା ସହିତ ମିଶାଇକି ପଢ଼ିଲୁ କ'ଣ ଆମେ? ଆବଷ୍ଟ୍ରାକ୍ଟ ନାଉନ୍। କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ସେଟା କ'ଣ? ଭାବ, ଫିଲିଙ୍ଗସ୍। ଏଇ ଯୋଉ ଏକ୍ଜାମ୍ପଲ ଦିଆଯାଇଛି ଲଭ୍, ହେଟ୍, ଏସବୁ ନା, ଏସବୁ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍, ଭାବ, ଫିଲିଙ୍ଗସ୍ ସବୁ, ହଁ ନା ନାହିଁ? ବୁଝିଲା? ତାପରେ ଆମେ ଦେଖିଲୁ କ'ଣ? କମ୍ପାଉଣ୍ଡ ନାଉନ୍ ଆଉ ସରି କ'ଣ ଦେଖିଥିଲୁ? କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। କ'ଣ? କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। Yes ନା? କାଉଣ୍ଟେବଲ ମାନେ କ'ଣ? ଯୋଉଟା ଦେଖିକି ଗଣି ହବ, ହଁ ନା ନାହିଁ? ସେଟା କାଉଣ୍ଟେବଲରେ ଯାଇଥିଲା। ଆଉ ଅନକାଉଣ୍ଟେବଲ କ'ଣ? ଯୋଉଟା ଗଣି ହବ ନାହିଁ। କିନ୍ତୁ ଅନକାଉଣ୍ଟେବଲରେ ଆଉ ଗୋଟେ ଜିନିଷ ଥିଲା, କ'ଣ ସେଟା ନା ଅନକାଉଣ୍ଟେବଲକୁ କିଭଳି ଭାବରେ ମେଜରମେଣ୍ଟ ଟୁଲ୍ସ ଦ୍ୱାରା ଆମେ କାଉଣ୍ଟେବଲରେ କନଭର୍ଟ କରିପାରିବା। Yes no? ସେଟା ବି ଦେଖିଥିଲୁ ସେଦିନ, ହଁ ନା ନାଇଁ? ସେ ଭିଡ଼ିଓକୁ ଦେଖିବ, ପୁନଃ ପୁନଃ ଦେଖିବ, ଯାହାଦ୍ୱାରା ମାଇଣ୍ଡରେ ଫିକ୍ସ ହେଇକି ରହିଯିବ। ଓକେ, ଆଚ୍ଛା, କେତେଟା ହେଲା? ଛଅଟା ହେଲା। ଆଉ ଇଏ ଦୁଇଟା କ'ଣ? କଲେକ୍ଟିଭ ନାଉନ୍ସ ଆଉ କମ୍ପାଉଣ୍ଡ ନାଉନ୍। ଆଜିର ଲାଷ୍ଟ କ୍ଲାସ୍, ବୁଝିହେଲା? ସୋ ଏତିକିରୁ ମୋତେ ଲାଗୁନାହିଁ କି ତମେ ନାଉନକୁ ନେଇକି କିଛି କନଫ୍ୟୁଜନ ଅଛି। Yes or no? Clear ହେଇଛି? ଆଁ, ବୁଝି ହଉଛି? ହଁ, ବୁଝି ହଉଛି। ବାରମ୍ବାର ଦେଖିବ ଆଉ ଏଟାକୁ କ'ଣ କରିବ? ନୋଟ୍ସ। ସବୁଦିନ କହୁଛି ନୋଟ୍ସ ବନାଇବ। ନୋଟ୍ସ ନ ବନାଇଲେ ମନେ ରହିବ ନାହିଁ। ଦେଖ, ନୋଟ୍ସ ବନାଅ, ତାକୁ ବାରମ୍ବାର ଲେଖ। 2 times, 3 times, 4 times, 5 times ଲେଖ। ଲେଖିବା ଦ୍ୱାରା କ'ଣ ହବ? ବହୁତ ଗୁଡ଼ାଏ ଫାଇଦା ଅଛି। ଏକ, ସବୁଦିନ ପାଇଁ ମନେ ରହିବ। ଲେଖିଛ ନା, ଲେଖିକି ପଢ଼ିଛ ମାନେ ମନେ ରହିବ। ଓକେ, ଦୁଇରେ କ'ଣ? ଲେଖିଛ ମାନେ ହ୍ୟାଣ୍ଡ ରାଇଟିଂ ବି ସ୍ପିଡ୍ ଟିକେ ଯିବ, ପ୍ଲସ୍ ହ୍ୟାଣ୍ଡ ରାଇଟିଂ ଭଲ ହବ, ହଁ ନା ନାହିଁ? ତାପରେ ଯେହେତୁ ଲେଖୁଛ, ତେଣୁ ସ୍ପେଲିଂ ପଢ଼ିକି ଲେଖିବ, ସ୍ପେଲିଂ ମିସ୍ ହେବାର ସମ୍ଭାବନା କମିବ। Yes no? ତା ସହିତ ଓଡ଼ିଆ ବି ଅଛି ଯେ ଇଂଲିଶର ଓଡ଼ିଆଟା କ'ଣ, ଏଇଟା ବି ମାଇଣ୍ଡରେ ରହିବ, ହଁ କି ନାହିଁ? ହଁ, ଗୁଡ଼ାଏ ଫାଇଦା ଅଛି। ତେଣୁ ଲେଖିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଭିଡ଼ିଓ ଦେଖ, ତମେ ଲଗାଅ ଦେଖ, କିନ୍ତୁ ଦେଖ ଆଉ ତା ସହିତ ଶୁଣ ବି, ଦେଖିବ, ଶୁଣିବ, ତା ସହିତ ଲେଖିବ। ଓକେ, ସୋ ଆଜିର କ୍ଲାସଟା ଭଲ ଲାଗିଲା? ବୁଝିହେଲା? ହଁ, କାହାକୁ କୋଉ ପାଖରେ ଡାଉଟ୍ ଅଛି କି? କୋଉ ପାଖରେ କିଛି ଡାଉଟ୍ ଅଛି? ଯଦି ଅଛି ପଚାର, ଟିକେ ଆହୁରି ଗାଇବା, ନାଇଁ କି? ଡାଉଟ୍ ନାହିଁ? କ୍ଲିୟର? ସୋ ଆଜିର କ୍ଲାସକୁ ପିଲାମାନେ, ହଁ, ଆଜିର କ୍ଲାସକୁ ଆମେ ଏଇଠି।
ପଢ଼ିବା କ'ଣ? ପାର୍ଟସ ଅଫ ସ୍ପିଚର ନାଉନ୍ ବାବଦରେ ସରିଲା, ହଁ ନା ନାହିଁ? ଏବେ ସେକେଣ୍ଡ କ'ଣ? ନାଉନର ପ୍ରୋନାଉନ୍। ପ୍ରୋନାଉନଟା କ'ଣ? ସର୍ବନାମ, ନାଇଁ କି? ନାଉନଟା କ'ଣ? ନାମ। ରାମ, କାହ୍ନୁ, ମୋହନ, ଅମିତ କିମ୍ବା, ନାଇଁ କି? ହେଲେ ଏଇ ନାଁ ବଦଳରେ କ'ଣ ଥିବ, ସେଇଟା ହେଲା ପ୍ରୋନାଉନ୍। ନାଁ ବଦଳରେ ଯାହା ଲାଗିବ, ବୁଝିଲ ନା? କ'ଣ? ମୋହନ କଲେଜ ଆସୁଛି, ସେ କଲେଜରେ ପଢ଼ିବ, ହଁ ନା ନାଇଁ? ହେଲେ ମୋହନ ଜାଗାରେ କ'ଣ ଲାଗିଗଲା? ସେ। ସେଟା କ'ଣ? ପ୍ରୋନାଉନ୍। ଓକେ, ସର୍ବନାମ, ସର୍ବ। ଠିକ ଅଛି, ଏଇସବୁକୁ ଆମେ ପଢ଼ିବା ପିଲା। ଓକେ, ସୋ ଆଜି ଆମର ଏଇ କ୍ଲାସ୍ ସହିତ ଆମର ନାଉନ୍ର ଆଠଟା ନାଉନ୍ କଭର ହେଇଗଲା ଆଉ ପାର୍ଟସ ସ୍ପିଚ୍ର ନାଉନ୍ଟା ସରିଗଲା। ପାର୍ଟସ ଅଫ୍ ସ୍ପିଚ୍ର ଫାର୍ଷ୍ଟ ନାଉନ୍ଟା ସରିଗଲା କମ୍ପ୍ଲିଟ୍। ଏବେ ପାର୍ଟସ ଅଫ୍ ସ୍ପିଚ୍ର ଦ୍ୱିତୀୟ ପ୍ରୋନାଉନ୍ଟା ପଢ଼ିବା ଆଉ ଦେଖିବା ଯେ ପ୍ରୋନାଉନ୍ ବି କେତେ ପ୍ରକାରର ଅଛି, ତାର ବି କାଇଣ୍ଡସ୍ ଥିବ ନା, କାଇଣ୍ଡସ୍ ଅଫ୍ ପ୍ରୋନାଉନ୍, ୟେସ୍ ନା? କେତେ ପ୍ରକାର ଅଛି, କ'ଣ କ'ଣ ଅଛି ଏବଂ ସେ କେତେଟା ଆମର କ୍ଲାସ୍ ଟେକଅପ୍ କରୁଛି, ସେଟାକୁ ଦେଖିବା। ଓକେ, ସୋ ନିରନ୍ତର କ'ଣ ରେଗୁଲାରଲି ତମମାନେ ପାଠ ସହିତ ଯୋଡ଼ିକି ରହିବ, ଆରାମସେ କ୍ଲିୟର ହେଇଯିବ। ତା ସହିତ ଆମର ଆଉ ଯେଉଁ ପାଠ ଅଛି, ଅଲଗା ପାଠ ଗୁଡ଼ାକ ବି, ସେଟାକୁ ବି ଆମେ କଭର କରିବା। ୟା ସହିତ ମଝି ମଝିରେ ସେଟାକୁ ବି ଦେଖୁଥିବ। ଓକେ, ଠିକ ଅଛି। ସୋ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ ଜିନିଷ କ'ଣ, ଭିଡ଼ିଓ ବି କରାହେଉଛି, ତେଣୁ ଭିଡ଼ିଓକୁ ଦେଖିବ, ଚ୍ୟାନେଲରେ ଛଡ଼ାଯିବ, ୟେସ୍ ନା? ଦେଖିବ, ଲାଇକ୍ କରିବ, ତା ସହିତ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ କ'ଣ ସବସ୍କ୍ରାଇବ୍ କରିବାକୁ କହିବ। ତମେ ତ କରିଦେଇଛ, ସବସ୍କ୍ରାଇବ୍ କରିବାକୁ କହିବ, ହଁ ନା ନାହିଁ? ତା ସହିତ ଟିକେ ଟିକେ ଛୋଟ ମୋଟ କମେଣ୍ଟ ବି କରିବ, ଯାହାଦ୍ୱାରା କ'ଣ ହେବ ନା ଆଉ ଟିକେ ଭଲ ଲାଗିବ। ସାର୍, ଏଇଟା ଭଲ ହେଇନାହିଁ, ଏମିତି ଏମିତି ହେଇଛି କହିଲେ ଟିକେ ସୁଧରାଇବା, ହଁ ନା ନାହିଁ? ଆଉ ସାର୍ ମସ୍ତ ହେଇଛି, ସାର୍ ଏମିତି ଏମିତି ହେଇଛି କହିଲେ ଆଉ ଟିକେ ଜୋସ୍ ଲାଗିବ କି ନାହିଁ? ବୁଝିଲା ତ? ତେଣୁ ଟ୍ରାଏ କରିବା, ମୋ ପଟୁ ମୁଁ ଟ୍ରାଏ କରିବି, ତମ ପଟୁ ତମେ ଦେଖ, ତମେ ଟ୍ରାଏ କର। ଓକେ, ସୋ ଆମେ ନିଶ୍ଚୟ ଆଗକୁ ଧୀରେ ଧୀରେ ବଢ଼ିବା ଆଉ ଭଲ ଭଲ କ୍ଲାସ୍ କରିବା, ଲମ୍ବା ଲମ୍ବା। ଏବେ ତ ଆମର କ୍ଲାସ୍ ପାଖାପାଖି ହାଇଏଷ୍ଟ କହିଲେ ଘଣ୍ଟାଟି ବି ହେଇନାହିଁ, 45 ଟୁ 50 ମିନିଟ୍ସ ଯାଏ ଯାଇଛି ବୋଧେ। ଓକେ, ଗୋଟେ ଘଣ୍ଟାର କ୍ଲାସ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଜିଓଗ୍ରାଫି ପଢ଼ିବ ସେତେବେଳକୁ ଖତରନାକ କ୍ଲାସ୍ ହେବ 2 ଘଣ୍ଟାର। ଠିକ୍ ଅଛି? ହଁ, ହଉ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି ଥାଉ ଆଉ ଆଜିର କ୍ଲାସ୍ ଓଭର ହେଇଗଲା ପିଲାମାନେ, ନାଇଁ କି? ସୋ ସମସ୍ତଙ୍କୁ ଆଉ ଗୋଟେ ଥର ବେଷ୍ଟ।